5 ବର୍ଷ ପାଇଁ ଗୋଟେ ଦିନ ଲାଇବ ନାହିଁ କି ଆଜ୍ଞା MLA ଆମ ଗାଁରେ କ'ଣ ଦୁଃଖ ସୁଖ ଭଲ ମନ୍ଦ ବୋଲି।
ଇଏ ହେଉଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସେମିଳିଗୁଡ଼ା ବ୍ଲକର ଏକ ଗାଁ ଗାଦିଖମରା। ଏଇଠି ଆଖପାଖ ତିନି ଚାରୋଟି ଗାଁ ରହିଛି ଏବଂ ଗାଁବାସୀ ଯେହେତୁ ଚୈତ ପରବ ଚାଲିଛି, ଏହା ଛୁଟିର ସମୟ, ଏହା ଆନନ୍ଦର ସମୟ, ସେମାନେ ଏକତ୍ରିତ ହୋଇଛନ୍ତି। ଖୁବ୍ ଅଳ୍ପ ଦିନ ରହିଛି ନିର୍ବାଚନ। ତେବେ ଗତଥର ଭଳି ବିଜେଡ଼ି, ବିଜେପି ଆଉ କଂଗ୍ରେସ ତିନି ଦଳର ପ୍ରାର୍ଥୀ ଏବେ ବି ଗାଁକୁ ଆସିବେ। ଆଉ ପୂର୍ବଥର ଯିଏ ବିଧାୟକ ଭାବେ ଛିଡ଼ା ହୋଇଥିଲେ ସେ ଏବେ ବିଜେଡ଼ିରୁ ବିଧାୟକ ହୋଇଛନ୍ତି। କଂଗ୍ରେସରୁ ମଧ୍ୟ ଯିଏ ବିଧାୟକ ପ୍ରାର୍ଥୀ ଭାବେ ଆଗରେ ନିର୍ବାଚିତ ହୋଇଥିଲେ ଏବେ ସିଏ ବି ପୁଣି ହୋଇଛନ୍ତି, କିନ୍ତୁ ବିଜେପି ପ୍ରାର୍ଥୀ ବଦଳ ହୋଇଛି। ତଥାପି ଏମାନଙ୍କର ଦୀର୍ଘ ବର୍ଷର ସମସ୍ୟା ସମାଧାନ ହୋଇପାରିନି। ତେବେ ଚୈତ ପରବରେ ଆମେ ଗାଁକୁ ଆସିଛୁ, ପଚାରିବା କିଛି ଗ୍ରାମବାସୀଙ୍କୁ ଯେ ଏଥର ଯେଉଁ ଭୋଟ ଆସୁଛି, ଆଉ ଅଳ୍ପ ଦିନ ରହିଲା ଭୋଟ, ଆଉ ଅଳ୍ପ ଦିନ ରହିଲା, ତମ ପାଖକୁ ନେତାମାନେ ଆସିବେ। ତ ଏବେ ଯେହେତୁ ଚୈତ ପରବ ଲାଗିଛି, ଗାଁରେ ତମମାନେ ଛିଡ଼ା ହେଇଛ, ଏବେ ଯେଉଁ ଭୋଟ ଆସିଛି ତମର ସବୁ ସମସ୍ୟା ସମାଧାନ ହେଇଛି ନା ଆଉ କ'ଣ ବାକି ଅଛି? କ'ଣ କେମିତି ଭୋଟ ଦେବ?
ସମାଧାନ କେଉଁଠି ହେବ ଆଜ୍ଞା? କେତେ ସମସ୍ୟା ତ ପଡ଼ି ପଡ଼ି ରହୁଛୁ ସମସ୍ୟାରେ। ଆରି କୁଆଡ଼େ ରାସ୍ତା କ'ଣ ନାହିଁ, କେମିତି ଦେଖିଲେ ଗାର୍ଡ଼ କ'ଣ ଗାର୍ଡ଼ ମନ ଅଛି, ଏନେ ସବୁ ଅସୁବିଧା ଆଜ୍ଞା। ଏଠି କିଏ MLA ହେଲେ କି କିଏ କ'ଣ ହେଲେ ଯେ ଆସିକରି କେହି ପଚାରୁନାହାନ୍ତି। ଆଇଲେ ବି ଏଠି କିଛି ପଚାରୁନାହାନ୍ତି, ବାହାର ନେବାର ଯିବେ ତାଙ୍କର ବାଟ ଚାଲ। ଗାଁରେ ଖାତା ବିଷୟ କରିବେ ନା।
ନାଇଁ, ଆଗରେ ମିଶା ଆସିଥିଲେ, ତମେ ତ ଜାଣିଛ, ସେ ଏବେ ଯେଉଁମାନେ ଛିଡ଼ା ହେଇଛନ୍ତି ଆଗରୁ ବି ସେମାନେ ଥିଲେ, ସେ ଲୋକମାନେ କିଛି ସମସ୍ୟା ସମାଧାନ କରିନାହାନ୍ତି କି?
ନାଇଁ ଆଜ୍ଞା।
କାହିଁ କହିଲ ନାଇଁ?
କହିଲେ ଆରେ କରିବୁ କରିବୁ ବୋଲି କରୁନାହାନ୍ତି ଆଜ୍ଞା, କାହିଁକି କରିବୁ ତାରି?
ହଁ, କରିବି ବୋଲୁଛନ୍ତି।
ହଁ, କରିବୁ ବୋଲୁଛନ୍ତି, କଲା ବେଲେ କିଏ ନାହିଁ ସେଠି।
ଆମେ ଦେଖୁଛୁ ଏ ଗାଁର ଯେଉଁମାନେ ଅଛନ୍ତି ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି କଲେଜକୁ, ଟିକେ ଦୂର ରହୁଛି ବୋଧେ, ଆଖପାଖରେ କଲେଜ ନାହିଁ। ତ ଏଇ ଯେଉଁ ପାଖରେ ଯେଉଁ ଥିଲା ତାଙ୍କ ତମର ପାଠ ପଢ଼ିବା, ରାସ୍ତାଘାଟର ସମସ୍ୟା, ଏସବୁ ସମସ୍ୟାର ସମାଧାନ କିଛି କଲେଣି?
ନାଇଁ ଆଜ୍ଞା, କିଏ କରୁନାହାନ୍ତି।
କ'ଣ ସମସ୍ୟା ରହିଛି?
ସମସ୍ୟା ବୋଲେ ଆମକୁ ସିମଲିଗୁଡ଼ା ଗଲେ ଏକା କଲେଜ, ନାଇଁ ବୋଲେ ପଟାଙ୍ଗୀ ଗଲେ କଲେଜ। ଏଠି ଆମର କୁତିଗାଁ ଛକ ସେଟା ଥିଲା ପାଖ ହେଇଥାନ୍ତା, ସେଟା ତ ଭାରତମାଳା ରୋଡ଼ ପାଇଁ ପଳାଇଗଲା। ସେଟା ଆଉ କିଏ ରଖିଲେ ନାହିଁ MLA ମନ୍ତ୍ରୀ, ଆମେ କ'ଣ ରଖିବୁ ଆଜ୍ଞା? ହଁ, ଏବେ ତ ଆମେ ଓଡ଼ିଶା କାମ ନାହିଁ ବୋଲେ ଆନ୍ଧ୍ରା ଖୋଲି ଧାନ କାଟିବାର ବିରି ଯିବାର ପାଲାଇଲୁନି।
ଦାଦନ।
ହଁ, ସେଠି ତ 10-15 ଦିନ କାମ ମିଳିଲେ ତ ହେଲା, ନାଇଁ ବୋଲେ ଗୋଟେ 2 ଦିନରେ ହେଲେ ମିଶା ଦେଖିକରି ଆଇଲା ପରେ ବାହାରି ଆଇଲୁନି, ପଇସା ପତ୍ର ନ ଥାଇକରି।
ହେଲେ ଏଠି ଯେଉଁ ନେତାମାନେ ଆସୁଛନ୍ତି, ଏବେ ଭୋଟ ଆସିଲେ ତ ତମକୁ ସେ ସମସ୍ୟା କେବେ ଆଗରୁ କହିନ ବୋଧେ?
ନାଇଁ, କେବେ କହୁ ମିଶା ନାହିଁ କି ସେ କରତ ନାହିଁ।
କହିଲେ ମିଶା?
ହଁ।
ନାଇଁ, କହିଲେ ମିଶା କେବେ କରତି ନାହିଁ। ହେଲେ ଏବେ ଯେଉଁ ଆସିଲେ କିସ୍ କରବ?
ଆଜ୍ଞା ଦେଖ, 5 ବର୍ଷ ନିର୍ବାଚନ ନା, MLA 5 ବର୍ଷ ଥିବେ। ଆମ ପଟାଙ୍ଗୀ ନିର୍ବାଚନରେ 5 ବର୍ଷ ପାଇଁ ଗୋଟେ ଦିନ ଲାଇବ ନାହିଁ କି ଆଜ୍ଞା MLA ଆମ ଗାଁରେ କ'ଣ ଦୁଃଖ ସୁଖ ଭଲ ମନ୍ଦ ବୋଲି ସେମିତି ମିଶା କିଏ ଆସିନାହାନ୍ତି। ଏବେ ତ ଆମର ଓଡ଼ିଶା ଡଙ୍ଗର ପାର ସେ ଆନ୍ଧ୍ରା ନେଇଗଲେନି, ଆମେ କାହିଁ ଏତେ ଓଡ଼ିଶାରେ ରହିବୁ? ତ ଆନ୍ଧ୍ରା ସେ ବାହାରି ଯିବ ସବୁ ଲୋକ।
କାହିଁକି?
ହେଁ?
କାହିଁକି?
ଦେଖା ସିନା କଲେ ସିନା ଆଜ୍ଞା ଆମକେ।
ଦେଖନ୍ତୁ ଆପଣ, ମାନେ ମୁଁ ଭାବିବା ଜାଣିବାରେ ବହୁତ ଦିନ ମାନେ ତିନି କେତେ ଥର ଭୋଟ ଦେଇଥିବେଣି। ଏଇ ଯେଉଁ ଭୋଟ ଦେଲାବେଳେ ସେମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି ବା ଯେଉଁଟା କହିଥିବେ ସେଟା କରୁଛନ୍ତି ନା କରୁନାହାନ୍ତି?
କେତେ କଲେଣି ଆଜ୍ଞା, ଯେତେ ଭୋଟ ଦେଉଛୁ କେତେଟା MLA ମାନଙ୍କୁ କିଏ କରୁଛି? ଆମ ଜାଗାରେ ନାହିଁ, ଆମର ଏରିଆରେ ମିଶା ନାହିଁ କିଛି ତ। ସବୁ ତ ଅସୁବିଧା କରୁଛି। କେହି ଚାଉଳ ଦେଇକରି ତ ଆମକୁ ଠକି କରିକି ଭୋଟ ନେଇଗଲେଣି ଆରି। ଆଉ କ'ଣ ଅସୁବିଧା କରିବ, କ'ଣ କାହାକୁ ଦେଲେଣି ଆରି?
ଏବେ ଏଇ ଗାଁରେ ଆମେ ଦେଖୁଛୁ, ଏ ଗାଁ କଥା ନାହିଁ, ଆଗ ପାଖରେ ଯେତିକି ଗାଁ ଅଛି ପ୍ରାୟ ସମସ୍ତେ ଚାଷବାସ କରୁଛନ୍ତି, ପନିପରିବା, ଅଦା, ଆଳୁ ଚାଷ କରୁଛନ୍ତି। ସେମାନେ ତାଙ୍କର ମାନେ ବଞ୍ଚିବା ପାଇଁ ହେଇଯାଉଛି ଆଉ ବିକ୍ରି ବଟାର ବ୍ୟବସ୍ଥା ଅଛି?
ଅଛି ଆଜ୍ଞା, ବଞ୍ଚିବା ଅଛି, ବ୍ୟବସ୍ଥା ବି ଅଛି ଯେ ଏମିତି ଜଗିକି କରି ଆବିକଲେ ନି ଆର୍ କ'ଣ କରିବା?
ଓହୋ, ମାନେ ସୁବିଧା ନାହିଁ?
ସୁବିଧା ତ ନାହିଁ ଆରି।
ନାଇଁ, ତମେ କହିଲା ଭଳିଆ ଧାନକୁ ଯେମିତି, ମାଣ୍ଡିଆକୁ ଯେମିତି, ସେମିତି ଅଦା ଫଦାକୁ ରଖିବା ପାଇଁ କୋଲ୍ଡ ଷ୍ଟୋରେଜ କି ତୁମର ମଣ୍ଡି ବ୍ୟବସ୍ଥା ନାହିଁ କି? ମାନେ ରେଟ୍ କେମିତି ପାଉଛ ନା ଲସ୍ ହେଉଛି?
ଲସ୍ ଆଜ୍ଞା।
କେମିତି?
ଲସ୍ ବୋଇଲେ ଆର୍ ଯାଚାଇ କରି ବିକବାଟା ଲସ୍ ନାହିଁ କି ଆଜ୍ଞା? ଧାନ ବେପାର ଧାନ ଫରା ଥିଲେ ତ କ'ଣ କୁଆଡ଼ୁ ସରକାର ନେଇତେ କି ନାହିଁ?
ମାଣ୍ଡିଆ ବି।
ମାଣ୍ଡିଆ ଧାନ କୋଉଟା ବି କିଛି ତ ନାହିଁ ଆରି।
କ'ଣ ପାଇବା ଆଜ୍ଞା? ଏବେ କହିଲା ପରେ ଷ୍ଟାର୍ଟିଂରେ ତ ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମଟା ଅସୁବିଧାଟା ହେଉଛି ରାସ୍ତା ନାହିଁ, ଘାଟ ନାହିଁ କହିବାକୁ ଗଲେ। ଆଉ ଏତେ ମାନେ ଚାଷ କରୁଛୁ, ମାନେ କାହାଠୁ ଋଣ କରଜ ମାଗିକିନା 20,000, 25,000, 30,000 ଲଗେଇକିରି ବି ଚାଷ କରୁଛୁ। ସିଏ ଯଦି ଆମର ଭଲ ପ୍ରଫିଟ୍ ଯଦି ବେନିଫିଟ୍ ଯଦି ହେବା ଟାଇମ୍ରେ ଯଦି ପନିପରିବା ଶସ୍ତା ହେଇଗଲେ କ'ଣ କରୁଛନ୍ତି? ଆମେ ଏବେ କହିଲା ପରେ କୋଲ୍ଡ ଷ୍ଟୋରେଜ୍ କ'ଣ ରଖିବା ଗ୍ରୋ କିମ୍ବା ଗୋଦାମ ନାହିଁ।
ଯଦି ସରକାର କିଣୁନାହାନ୍ତି, ବେପାରୀ ଯାଙ୍କର ଯାହା ଯେତିକି ତାଙ୍କର ଆବଶ୍ୟକତା ଯେତିକି ଅନୁସାରେ ନେଲେ ତାଙ୍କେ ନେଇକି ପଳାଉଛନ୍ତି। ବାକି ଯଦି ପନିପରିବା ରହୁଛି ତ ଘରକୁ ଯଦି ତାଙ୍କର ବଳିବା ଯେଉଁ ପନିପରିବା ଯଦି ରିଟର୍ଣ୍ଣ ଧରି ପଳାଇବ ବୋଲେ ପଚି ସଢ଼ିକିରି କିଛି ନଷ୍ଟ ହେଇଯିବ, ଆମ ଲାଭର କିଛି ଇଏ ମିଳିବନି ଆମକୁ।
ହେଲେ ଏଇ ଜିନିଷଟା ନିର୍ବାଚନରେ ଆପଣ ମୁଦ୍ଦା କାହିଁକି କରୁନାହାନ୍ତି?
ମୁଦ୍ଦା ଉଠେଇଲେ ଆଜ୍ଞା, ବାରମ୍ବାର ଉଠେଇଲେ ବି କହିଲେ ବି ଆଉ କିଏ ଶୁଣୁଛି? କେଉଁ ନେତା? ହଜାର ନେତା ଆସୁଛନ୍ତି, ହଜାର ନେତା ଯାଉଛନ୍ତି, କ'ଣ କରୁଛି? ଆଜିକୁ ପ୍ରାୟ ମୁଁ କହିବାକୁ ଗଲେ ମୋର 24 ବର୍ଷ ପୁରିଲାଣି। 24 ବର୍ଷଠୁ ଦେଖୁଛି କିଛି ନାହିଁ, କିଛି ଡେଭଲପମେଣ୍ଟ ହେଇନି। କହିବାକୁ ଗଲେ ବହୁତ ପିଲା, ମୋ ବଡ଼ ଭାଇ କିମ୍ବା ମୋ ସାନ ଭାଇ ମାନେ କିଏ +3 BA PA final କରିକି ଅଛନ୍ତି। ହଁ, ସିଏ ଦାଦନ କରିକି କିଏ ଆନ୍ଧ୍ରା କୁଲି ପଳାଉଛି, କିଏ ତାମିଲନାଡ଼ୁ, ତେଲେଙ୍ଗାନା ଇଏ।
ଏଥର ଭୋଟ ଆସିଲେ ତମେ ଜବାବ ଦବ ନା ନାଇଁ?
ଜବାବ ତ ଦଉ ବୋଲି ଚିନ୍ତା କରୁଛୁ ଆଜ୍ଞା। ଯୁବପିଢ଼ି ହେଇକି କିମ୍ବା ଗାଁର ସମସ୍ତେ ଭାବିଚିନ୍ତି ଅଛୁ, କିନ୍ତୁ ତ କ'ଣ କରାଯାଏ?
କାହିଁକି ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତମେ ଚିହ୍ନିଛ, ସେମାନେ ଏକା ସେ ଦଳର ଥିଲେ।
ସେ ଦଳର ଥିଲେ ଯାଇ ବାରମ୍ବାର ତାଙ୍କେ ଆସୁଛନ୍ତି ଆଉ ବାରମ୍ବାର ନେଇକିରି ଆମର ସବୁ ଶୋଷଣ କରି ନେଇଯାଉଛନ୍ତି, ଆମର କିଛି କରୁନାହାନ୍ତି। କହିବାକୁ ଗଲେ ଜବାବ ତ ଦେବୁ ବୋଲି ଜଗିଛୁ ଆଜ୍ଞା, କ'ଣ ଆସିବେ ନା ନାହିଁ କି କରିବେ ଭାବିଛୁ, କିନ୍ତୁ କ'ଣ କରିବା?
ଜବାବ ଦବ?
ମୁଁ ତ ଜଣେ କହିଲେ ହେବନି, ସମସ୍ତ ଗାଁବାସୀଙ୍କର ସବୁ ଇଏ ଅଛି।
18ରୁ ନମିନେସନ୍ ପକେଇବେ, MP ବି ଆସିବେ, ତିନି ଦଳର ନେତା ଆସିବେ। ହେଲେ ଏବେ ଯେହେତୁ ଗୋଟେ ଗାଁରେ ଏତେ ସମସ୍ୟା ରହିଛନ୍ତି ବୋଲି ବୟସ୍କ କହୁଛନ୍ତି, ତ ସମସ୍ୟା ତ ଅଛି, ହେଲେ କେମିତି ତମେ ତମର ନେତାକୁ ମାନେ ନିର୍ବାଚନ କରିବ? କିଏ କାମ ତମର କରିବ?
ତାଙ୍କେ ବଟ୍ ଏବେ ଆଗରୁ ଆସୁଛନ୍ତି ଆଜ୍ଞା, ଆସିକିନା ଗାଁ ସାରା କଂକ୍ରିଟ୍ କରିଦେବେ ବୋଲୁଛନ୍ତି, ତାପରେ ବ୍ରିଜ୍ କରିଦେଲେ, ରାସ୍ତା କରିନାହାନ୍ତି ଆଜ୍ଞା। ଯା ଆସ କରିବା ପାଇଁ ମିଶା ସ୍କୁଲ ପିଲାମାନେ ବର୍ଷା ଦିନ ବହୁତ ଅସୁବିଧା ହେଉଛନ୍ତି।
ହେଲେ କେମିତି ଏବେ ତ ତମେ ତ ସେ ବିଜେଡ଼ି ବାଲାକୁ ଚିହ୍ନିଛ, ପ୍ରଥମ ଥର ଥିଲେ, ଏବେ ଆଉ ଥରେ ହେଇଛନ୍ତି, କଂଗ୍ରେସକୁ ଚିହ୍ନିଛ, ବିଜେପିକୁ ଚିହ୍ନିଛ, କାହାକୁ ଦବ?
ସବୁ ପାର୍ଟି ନେତାମାନେ ଆସୁଛନ୍ତି ଆଜ୍ଞା, କହୁଛନ୍ତି ଇଏ କରିଦେବୁ ସିଏ କରିଦେବୁ ବୋଲିକିରି, ହେଲେ କିଛି କରୁନାହାନ୍ତି। ଭୋଟ ସରିଲା ପରେ ତାଙ୍କର ପଟେ ସେମାନେ, ଆମର ପଟେ ଆମେ। ଆମର ହାତରେ ଆଉ କ'ଣ ଅଛି ଆଜ୍ଞା, କ'ଣ କରିବୁ ସେମାନଙ୍କୁ? ଏବେ ତ କିଛି ଭାବିନୁ ତା, କାହାକୁ ଭୋଟ ଦେବୁ ନ ଦେବୁ ସେଟା କିଛି ଭାବିନୁ ତ ସାର୍।
ହେଲେ ଏତେ ସମସ୍ୟା ଯେହେତୁ ରହିଛି, ଏଥର ଗାଁରେ ନେତା ଆସିଲେ ଟିକେ ଅସୁବିଧା ହେବ, ତାଙ୍କୁ ପଚାରିବ ନା ନାଇଁ?
ପଚାରିବୁ ସାର୍।
କ'ଣ ପଚାରିବ?
ପଚାରିବୁ, ଏତେ ସବୁ ଅସୁବିଧା ହେଉଛି, କିଛି ସାହାଯ୍ୟ କରୁନାହାନ୍ତି। ପଚାରିଲେ ବି କିଏ କରୁନାହାନ୍ତି। ଭୋଟ ନେବା ପାଇଁ ଆସୁଛନ୍ତି, ଭୋଟ ଦେଲା ପରେ ପଳାଉଛନ୍ତି ସବୁ। ଗାଁରେ ରାସ୍ତା ନାହିଁ, ସ୍କୁଲ ଯିବା ପାଇଁ ପିଲା ଛୁଆ ଅସୁବିଧା ବେଶୀ, ମେଡ଼ିକାଲ ପାଇଁ ସୁବିଧା ନାହିଁ। ରାତିରେ ଗଲେ ସିଧା ଡାଇରେକ୍ଟ କୋରାପୁଟ ପଠେଇ ଯାଉଛନ୍ତି। ବହୁତ
କ'ଣ ଭାବୁଛ ଏବେ ଯୋଉ ତାଙ୍କେ ଆସିବେ, ପୁଣି ସେ ପ୍ରତିଶ୍ରୁତି ଦେବେ, କେମିତି ତମର ନେତା ଚଏସ୍ କରିବ?
ସେଟା କିଛି ବିଚାର ହେଇନାହିଁ ସାର୍, ଏବେ ବର୍ତ୍ତମାନ ତ ଆସିନାହାନ୍ତି ଗାଁ ଗହଳିରେ, ସେତେ କିଛି ଜଣା ନାହିଁ। ଆସିଲେ କ'ଣ ପଚାରିଥାନ୍ତୁ, ସୁବିଧା କରନ୍ତୁ, ସବୁ କିଛି ସୁବିଧା। ବ୍ରିଜଟା ହେଇଗଲା ଆଜ୍ଞା, ରାସ୍ତାଘାଟ କିଛି ନାହିଁ। ତ ସ୍କୁଲ ପିଲା ଛୁଆ ବର୍ଷା ଦିନ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଏତେ ସବୁ ଅସୁବିଧା ହେଉଛି। ଯାହାକୁ ଭୋଟ ଦେଲେ ବି ସେ କିଛି କାମ କରୁନାହିଁ। କି କାହାର ଏ ଗଛ ପବନ ଆଇଲା, ଗଛ ଘର ଉପରେ ପଡ଼ିଗଲା, ସେଇଟା ବି କିଏ ବୁଝୁନାହାନ୍ତି। ସବୁ ଆମେ ନିଜେ କାଟାକୁଟି କରି କରୁଛୁ, ସେ ଫାୟାର ବାଲା ବି କିଏ ଆସୁନାହାନ୍ତି।
ଭୋଟ ସରିଲେ, ଭୋଟ ପାଇଁ ଯେଉଁ କେତେ ଥର ଆସୁଛନ୍ତି, ଭୋଟ ସରିଲେ ଆଉ ଗାଁକୁ ଆସୁଛନ୍ତି ନା ନାଇଁ?
କେବେ ଆସୁନାହାନ୍ତି ଆଜ୍ଞା, କେବେ।
କେମିତି?
କେ ଏବେ ନାହିଁ, ଭୋଟ ସରିଲା ପରେ ଆଉ କେ ମୋର କିଛି ଉଦ୍ଦେଶ୍ୟ କିଛି କାମ ନାହିଁ ବୋଲି ଆସୁନାହାନ୍ତି ଆଜ୍ଞା ସାଙ୍ଗେ।
ହେଲେ ମାନେ ସେମାନେ ଯେଉଁଟା କହୁଥିବେ ଭୋଟ ଦେଲା ବେଳକୁ, ମାନେ ମାଗିବାକୁ ଆଇଲା ବେଳେ ଯେଉଁ କହିବାଟା, ସେଇଟା କରୁଛନ୍ତି କି ନାହିଁ?
କରୁଛନ୍ତି ଆଜ୍ଞା, ତାଙ୍କେ।
କ'ଣ କରୁଛନ୍ତି?
ତାଙ୍କର ହିସାବରେ ଭୋଟ ଦିଅ, ମୁଁ ଏମିତି କରିବି, ମୋର ପାଣି ଯୋଗାଇବାର ଅଛି ପାଣି ଯୋଗାଇବି, କି ମୋର ତୁମର ଯେଉଁ କାମ ଅଛି ସେ ସମସ୍ୟା ସବୁ ମୁଁ ବୁଝେଇବି, ସେଇଟା କହିବେ ଆଜ୍ଞା। ହେଲା କହିଲେ ସେ କହିଲା ପରେ ତାପରେ ଭୋଟ ଜିତିଲା ପରେ ଯେଉଁଟା କହିବାଟା କହିବେ ନାହିଁ, ତାଙ୍କେ କରିବେ ନାହିଁ। ସେମିତି ସମସ୍ୟା ବହୁତ।
ଏବେ
ଚିନ୍ତା କରିବା କୌଣସି ଭଲ ଲୋକ ହେଲେ ଯେଉଁଟା ପାର୍ଟି ଗୋଟେ କିଛି ନାହିଁ, ସେଇଟା ପରେ ଚିନ୍ତା କରିବା ଆଜ୍ଞା ଗଲା ପରେ।
ଦଳ ବୋଲି କିଛି ନାହିଁ, କେତେ ଥର ଭୋଟ ଦେଲଣି?
ଦେଲୁନି ଆଜ୍ଞା ଏବେ।
କେତେ ଥର ପରେ ଦେଲ?
ଏବେ ଗୋଟେ କେତେ ଥର ଦେଲୁନି ଆଜ୍ଞା। ଆମର ଗୋଟେ 15 ବର୍ଷ ଉପରେ ହେଇଗଲାଣି ଆଜ୍ଞା ଏପଟେ ଦେଇକରି।
ଏ ଗାଁ ଯେମିତି ଥିଲା ସେମିତି ଅଛି ନା କିଛି ବଦଳିଛି?
ଏ ଗାଁ କେମିତିଟା ସେମିତି ଆସେ ଆଜ୍ଞା।
କି ସେଲା?
କି ସେଲା ବୋଲା ଖାଇ କରୁଛୁ, ନେତା ମାନେ ଆଇଲେ କୋନ୍ ନେତା ନ ଦେଖିଲେ କି କିଏ ଆଇଲେ କିଏ ନ ଦେଖିଲେ ଆର୍ ଖାଇଟା ହେଇଛି ଆଜ୍ଞା।
ସବୁ ନେତା ତ ଆସୁଛନ୍ତି, କହୁଛନ୍ତି ଏଇଟା କରିଦେବୁ ସେଇଟା କରିଦେବୁ, କାହିଁକି?
କହିବାଟା ତ କହିଲେ।
ତମେ କେବେ ପଚାରିନ କି?
ଏବେ ପଚାରିଲେ ସେ ଲୋକମାନେ କରିଦେବୁ କରିଦେବୁ, କେବେ କରିଦେବା ଆଜ୍ଞା? ଏବେ ମଲା ଫସ କରବା କି ଜିଲ୍ଲା ଫସ କରବା?
ଏ ଯୋଉ ଗାଁ ରହିଛି, ଏ ଗାଁର ଆଖପାଖରେ କେତେ ଗାଁ ଅଛି?
ତିନିଟା ଗାଁ ଅଛି, ତିନିଟା ଗାଁର ସୁବିଧା ଅସୁବିଧା କିଛି ଦେଖୁନାହାନ୍ତି ଆଜ୍ଞା। ଏ ଆମ ଏ ତୁରିଆରେ ପ୍ରଫୁଲ୍ଲ ପାଙ୍ଗି ତ 5 ବର୍ଷ ଜିତିଲା, ଏ ଗାଁ ମାଣ୍ଡ ମିଶା ନାହିଁ ଆଜ୍ଞା। ପିତମପାଟି ତ ଗୋଟେ ଦିନ ମିଶା ଆସୁନାହିଁ। ରାମ କାଡ଼ା ମେଲେ ଗୋଟେ ଲାଇନ୍ ଦେଲା ଆଜ୍ଞା।
ହେଲେ ଏଥର?
ଏଥର ଆଉ କିଛି ନାହିଁ, କିଛି କାମ ନାହିଁ। ମୁଁ 15 ବର୍ଷ ୱାର୍ଡ଼ ମେମ୍ବର ଥିଲି, କିଛି କାମ ନାହିଁ।
ଏ ଥିଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଗୋଟିଏ ଗାଁର ଦୃଶ୍ୟ। ଏଠି ନେତା ଆସନ୍ତି, ସରଳ ଜନତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ଆଉ ପ୍ରତିଶ୍ରୁତି ନିର୍ବାଚନ ପରେ ପ୍ରତାରଣାରେ ପାଲଟିଯାଏ। ରାସ୍ତା ଯେପରିକି ସେପରି, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ କହିଲେ ଚଳେ। ଏପରି ଅନେକ ସମସ୍ୟାର ପାହାଡ଼ ଭିତରେ ରହୁଛନ୍ତି ଏବେ ବି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଏହି ଗାଁବାସୀ। ତେବେ ଏଥର ନିର୍ବାଚନ ଆସିଲେ ସେ ଦଳ ମତ ନିର୍ବିଶେଷରେ ବ୍ୟକ୍ତି ବିଶେଷକୁ ଦେଖିବେ, ଗାଁରେ ପଚାରିବେ ଏବଂ କହିବେ, ଯଦି ସମସ୍ୟା ସମାଧାନ ହେବ ତାହେଲେ ଭୋଟ ଦିଆଯିବ, ନଚେତ୍ ଭୋଟ ବର୍ଜନ ବି ସେମାନେ। ଗାଦିଖମରାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।